କିଏ ହେବେ ବିସିସିଆଇର ନୂଆ ବସ୍? ଏସିଆ କପ୍ ଫାଇନାଲ ଦିନ ଘୋଷଣା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନୂଆ ଅଧ୍ୟକ୍ଷଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 1983 ବିଶ୍ୱକପ୍ ବିଜେତା କ୍ରିକେଟର ରୋଜର ବିନି ଜୁଲାଇ ମାସରେ ପଦରୁ ଇସ୍ତଫା ଦେଇଛନ୍ତି। 70 ବର୍ଷ ବୟସ କାରଣରୁ ନିଜ ପଦ ଛାଡ଼ିଛନ୍ତି ରୋଜର ବିନି। ବର୍ତ୍ତମାନ ରାଜୀବ ଶୁକ୍ଳା ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି। ବିସିସିଆଇର ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ ସେପ୍ଟେମ୍ବର 28ରେ ଅନୁଷ୍ଠିତ ହେବ। ଆଉ ଏହି ଦିନ ନୂଆ ସଭାପତି ଚୟନ ହେବେ। ବଡ଼ କଥା ହେଉଛି, ସେପ୍ଟେମ୍ବର 28ରେ ଏସିଆ କପ୍ ଫାଇନାଲ ଖେଳାଯିବ। ବିସିସିଆଇର ନୂଆ ଅଧ୍ୟକ୍ଷ କିଏ ହେବେ, ତାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୋଜର ବିନିଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି ଦାୟିତ୍ୱରେ ଥିଲେ। ଦୁଇ କିମ୍ବଦନ୍ତୀ କ୍ରମାଗତ ଭାବେ ସଭାପତି ପଦ ସମ୍ଭାଳିବା ପରେ ଏଥର ପୁଣି ଜଣେ କ୍ରିକେଟରଙ୍କୁ ଏହି ଦାୟିତ୍ୱ ମିଳିବ ବୋଲି ଆଶା କରାଯାଉଛି। ତେବେ ବୋର୍ଡ ଅଧ୍ୟକ୍ଷ ହେବା ପାଇଁ କଣ କଣ ଯୋଗ୍ୟତା ହେବା ଦରକାର, ଆସନ୍ତୁ ନଜର ପକାଇବା। ବୋର୍ଡ ଅଧ୍ୟକ୍ଷ ପାଇଁ ଜଣେ ପ୍ରାର୍ଥୀ କୌଣସି ରାଜ୍ୟ କ୍ରିକେଟ ସଂଘର ସକ୍ରିୟ ସଦସ୍ୟ ହେବା ଦରକାର। ଅନ୍ୟ କୌଣସି କ୍ରୀଡ଼ା ସଂସ୍ଥାର ପଦବୀରେ ରହିନଥିବେ। ପ୍ରାର୍ଥୀ କେବେ ବି ବିସିସିଆଇର ସମ୍ବିଧାନର ଉଲ୍ଲଂଘନ କରିନଥିବେ। ପ୍ରତ୍ୟେକ ରାଜ୍ୟ ସଂଘ ସଭାପତି ପଦ ପାଇଁ ଗୋଟିଏ ନାଁ ପ୍ରସ୍ତାବ ରଖିପାରିବେ। ନାମାଙ୍କନ ସହ ପ୍ରାର୍ଥୀଙ୍କ ପୃଷ୍ଠଭୂମି ଓ ଯୋଗ୍ୟତାର ପ୍ରମାଣ ସହ ଦସ୍ତାବିଜ ବିସିସିଆଇର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଉପସ୍ଥାପନ କରାଯାଇଥାଏ। ଏହାପରେ ସମସ୍ତ ମନୋନୀତ ସଦସ୍ୟଙ୍କ ଯୋଗ୍ୟତାକୁ ତର୍ଜମା କରାଯାଇଥାଏ। ଯଦି ପ୍ରାର୍ଥୀ ସମସ୍ତ ଯୋଗ୍ୟତା ପୂରଣ କରନ୍ତି, ତେବେ ତାଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବ। ଚୂଡ଼ାନ୍ତ ତାଲିକାରେ ଯଦି ଜଣଙ୍କ ନାଁ ଆସିବ, ତାହେଲେ ସିଧାସଳଖ ଅଧ୍ୟକ୍ଷ ହେବେ। ମିଳିଥିବା ସୂଚନା ଅନୁସାରେ ବିସିସିଆଇ ପଶ୍ଚିମାଞ୍ଚଳର କିଛି ପୂର୍ବତନ କ୍ରିକେଟରଙ୍କୁ ଅଧ୍ୟକ୍ଷ କରିବା ପାଇଁ ବିଚାର କରୁଛି। ଆଉ ଏଭଳି ସ୍ଥିତିରେ ଏହା ନିର୍ବାଚନ ଅପେକ୍ଷା ସହମତିରେ ଚୟନ ହୋଇପାରେ। ରାଜୀବ ଶୁକ୍ଳାଙ୍କୁ ପରବର୍ତ୍ତୀ ଏଜିଏମ୍ ସଭାପତି ଭାବେ ନିଯୁକ୍ତି ଦିଆଯିବା ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଦେବଜିତ ସାଇକିଆ ସମ୍ପାଦକ, ପ୍ରବତେଜ ଭାଟିଆ କୋଷାଧ୍ୟକ୍ଷ ଓ ରୋହନ ଗନୁଷ ଦେଶାଇ ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ ଜାରି ରଖିବେ।
Very soon there will be a notice coming out regarding the next course of action, and also the AGM is due before 30th of September. BCCI is going to follow its constitution, which is in place. According to the constitution, we have to conduct our AGM before 31st of September every year. So this year also there will be no deviation. We will have our AGM before 30th of September, and the notice regarding the exact date, time and venue will be issued in a day or two.
Roger ବିନିଙ୍କ ନେତୃତ୍ୱରେ ଭାରତୀୟ ପୁରୁଷ କ୍ରିକେଟ ଦଳ 2024 ଟି20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହା ସହିତ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ଶୁଭାରମ୍ଭ ହୋଇଥିଲା। ବିନିଙ୍କ ପରେ ଏବେ ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ, ତା ଉପରେ ଏବେ ପ୍ରଶଂସକ ଓ ଅଂଶୀଦାରଙ୍କ ନଜର ରହିଛି। Bureau report, Kanak news.